ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଥିଲା ବୋଲି ଆମର ଦେଖନ୍ତୁ ଚଉରା ଘର ସବୁ ଧୁଆଧୁଇ ବଢ଼ିଆ ସେ ହେଇଯାଇଥିଲା। ତାପରେ ଆଜି ମଧ୍ୟ ଥିଲା ଅଲଣା ଓଷା। ସେ ଅଲଣା ଓଷାର ଲାଷ୍ଟ ପାଳି ଥିଲା, ସେଥିପାଇଁ ସକାଳୁ ମାନେ ସମସ୍ତେ ଘରରେ ଏକାଠି ହେଇକି ପୂଜା ଆରମ୍ଭ ହେଇଯାଇଥିଲା। ଦେଖନ୍ତୁ, ପୂଜା ପାଇଁ ପୁରା ରେଡ଼ି ହେଇଗଲେ ସମସ୍ତେ, ଯାଇକି ଭଲ ଭାବରେ ବନ୍ଦାପନା କରିଦେଲେ। ଭୋଗ ହେରିକା ସମସ୍ତେ ଆଣିକି ରେଡ଼ି କରିଦେଇଥିଲେ। ଏଠି ଠାକୁରଙ୍କୁ ବଢ଼ିଆ ସେ ପୂଜା ହେଉଛି। ଦେଖନ୍ତୁ, ଦୀପ ଫିପ ଲାଗିକି ଦୀପ ଧୂପରେ ପୁରା ଲଗା ହେଇଯାଇଛି। ତାପରେ ସମସ୍ତେ ଜଣ ଜଣ କରିକି ଯାଇକି ଦୁବ, ଅରୁଆ ଚାଉଳ, ଫୁଲରେ ଠାକୁରଙ୍କୁ ବନ୍ଦେଇଥିଲେ। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ର ପୂଜା। ଏଇଟା ମାନେ ଅଲଣା ଓଷାଟା ମାନେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ମଧ୍ୟରେ ଯେତେକ ସଣ୍ଡେ ପଡ଼େ, ସେଦିନ ସବୁ ସଣ୍ଡେରେ କରାଯାଏ। ତାପରେ ଆଜି ମଧ୍ୟ ମକର ସଂକ୍ରାନ୍ତି ଥିଲା, ଯେହେତୁ ମକର ଚାଉଳ ହେଇଥିଲା। ଦେଖନ୍ତୁ, କଡ଼ିଆ, କଦଳୀ, ଛେନା, ତା ସହିତ ବତୁରା ହେଇଥିବା ଅରୁଆ ଚାଉଳ, ଖଇ ସବୁ ପକେଇକି ସେଟାକୁ ଭଲ ଭାବରେ ମିକ୍ସ କରାଯାଇଥିଲା। ଆପଣ ଚାହିଁଲେ ଏଥିରେ ଗୁଡ଼ ବି ଚିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଗୁଡ଼ ପକେଇଥିଲି, ଯେହେତୁ ଗୁଡ଼ର ଟେଷ୍ଟଟା ଟିକେ ଭଲ ଲାଗେ। ଏ ସବୁକୁ ଭଲ ଭାବରେ ସବୁ ପୁରା ମିକ୍ସ ହେଇଯାଇଥିଲା। ଦେଖନ୍ତୁ, ଏଇଟା ତ ଗୋଟେ ରିବାଜ ଅଛି। ତାପରେ ମାନେ କଦଳୀପତ୍ର ବଢ଼ା ହେଇଯାଇଥିଲା ଠାକୁରଙ୍କ ପାଖରେ, ଈଶାନ୍ୟ କୋଣରେ, ତାପରେ ବାରିଆଡ଼େ, ଚଉରା ପାଖରେ ସବୁଆଡ଼େ ଦିଆହେଇଥିଲା। ତାପରେ ସେଥିରୁ ମକର ଚାଉଳ ମୁଁ ଟିକେ ଖାଇ ଦେଇଥିଲି। ତାପରେ ଆଜି ଯେହେତୁ ଗାଁରେ ଗୋଟେ ମନ୍ଦିରରେ ଗୋଟେ ଭୋଜି ଥିଲା, ସମସ୍ତେ ଭୋଜିକୁ ଯାଇଥିଲୁ ଖାଇବା ପାଇଁ। ମାନେ ସେଇଟା ଆମ ଗାଁ ମନ୍ଦିରରେ ହେଇଥିଲା, ଶିବଙ୍କ ମନ୍ଦିରରେ। ସଂକ୍ରାନ୍ତିରେ ଶିବଙ୍କ ପାଖରେ ଖାଇବା ହେଇଥିଲା ଆଜି, ବଢ଼ିଆ ଲାଗିଥିଲା, ମନ ପୁରା ଶାନ୍ତି ହେଇଯାଇଥିଲା। ଭାତ, ଡାଲମା, ଖଟା, କ୍ଷୀରି, ବେସର, ତା ସହିତ ସବୁ ବଢ଼ିଆ ବଢ଼ିଆ ଖାଇବା ହେଇଥିଲା। ଆଉ ସମସ୍ତଙ୍କ ସହିତ ଦେଖା ହେଇଥିଲା ଆଜି ଗାଁର। ମାନେ ବହୁତ ଦିନ ପରେ ମୁଁ ଏଇଟା ଆଜି ମାନେ ବହୁତ ବହୁତ ଦିନ ହେଲା ଏଇଟାକୁ ମୁଁ ମିସ୍ କରୁଥିଲି, ଆଜି ସେଇଟା ମୋତେ ମିଳିଯାଇଥିଲା। ତାପରେ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାବେଳର ପୂଜା ଅଲଣା ଓଷାର, ଯେଉଁଟାକି ଅଲଣା ଓଷାର ଯାଉ ହେବା ପାଇଁ ଏଠି ପୁରା ପ୍ରିପାରେସନ୍ ଚାଲିଛି। ଖୁଡ଼ି ନଡ଼ିଆ, ନନ୍ଦୀ ଖୁଡ଼ି ଆମର ନଡ଼ିଆ ଛଡ଼େଇ ଦେଉଛନ୍ତି, ନିରୁ ଖୁଡ଼ି ନଡ଼ିଆ କଟାକଟି କରୁଛନ୍ତି, ସାନ ଭାଉଜ, ତାପରେ ବନିତା ଖୁଡ଼ି, ବିଦୁ ବୋଉ ସମସ୍ତେ ଏଇଟା ମାନେ ରେଡ଼ି ରୁଡ଼ା କରିଦେଉଛନ୍ତି। ନଡ଼ିଆ ହେଇଗଲା, ନଡ଼ିଆ କୋରିଆ ହେଇକି ମଧ୍ୟ ରଖା ହେଇଗଲା। ଏଠି ଆଖୁ ମଧ୍ୟ କଟା ହେଇକି ରଖା ହେଇଯାଇଛି। ତାପରେ ଅଜୱାଇନ, ତାପରେ ଗୁଡ଼, ଅଦା ସବୁ ରଖା ହେଇଗଲା। ଏଠି କଦଳୀ, ଗୁଆ ଘିଅ, ତା ସହିତ ଗୋଟେ ମାଟି ହାଣ୍ଡି ରଖା ହେଇଗଲା। ଦେଖନ୍ତୁ, ଖୁଡ଼ି କେମିତି ତା ଦେହରେ ସିନ୍ଦୁରରେ ଆଙ୍କୁଛନ୍ତି, ଓମ୍ ଲେଖୁଛନ୍ତି। ତାପରେ ଏଠି ଠାକୁରଙ୍କ ପାଇଁ ମାନେ ଗୋଟେ ହାଣ୍ଡି ବସା ହେଇଥିଲା। ଦେଖନ୍ତୁ, ସେଇଟା ଆକ୍ଚୁଆଲି ଏଇଟା ପୁରୁଣା ଚୁଲିରେ ହେବନି, ସେଥିପାଇଁ ନୂଆ ଚୁଲିରେ କରାହୁଏ। ସେଥିପାଇଁ ଗୋଟେ ନୂଆ ଚୁଲି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନିଆ ହେଇଥିଲା। ତାପରେ ସେଥିରେ ଗୋଟେ ମାଟି ହାଣ୍ଡି ବସେଇକି ଘିଅ, ମାନେ ଗୁଆ ଘିଅ ପଡ଼ିଥିଲା, ତା ଦେହରେ ପାଣି ଦିଆ ହେଇଥିଲା। ଆପଣଙ୍କ ଆଡ଼େ ଅଲଣା ଓଷା ହୁଏ କି ନାହିଁ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ସୂର୍ଯ୍ୟ ଦେବତାଙ୍କର ପୂଜା କରାଯାଏ। ଆକ୍ଚୁଆଲି ଅଲଣା ଓଷାଟା ହେଉଛି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଦେଖନ୍ତୁ, ଏବେ ନିଆଁ ଲଗା ହେଇଗଲା। ଏପଟେ ମଧ୍ୟ ଆଉ ଗୋଟେ ବଡ଼ ଡେକ୍ଚିରେ ମାନେ ରନ୍ଧା ହେଉଛି, ବନିତା ଖୁଡ଼ି ଆଉ ବିଦୁ ବୋଉ କରୁଛନ୍ତି। ଏଇଟା ହେଲା ମାନେ ସେଇ ଯାଉ ହେବ, କିନ୍ତୁ ଏଇଟା ଅଲଗା କରାହେଉଥିଲା। ଏଥିରେ ଲୁଣ ପଡ଼ିକି ହୁଏ। ଆଉ ଆରଟା ଯେଉଁ ଦେଖେଇଲି ଏଇ ଚୁଲିଟାରେ, ଏଇଟା ହେଉଛି ଅଲଣାରେ ହୁଏ, ମାନେ ଲୁଣ ପଡ଼େନି। ଏଇଟା ଠାକୁରଙ୍କ ଉଦ୍ଦେଶ୍ୟରେ ହୁଏ, ସେଇଟା ସମସ୍ତେ ଭୋଗ ହେରିକା କରିକି ଖାଆନ୍ତି, ସେଥିପାଇଁ ଦୁଇଟା ଜାଗାରେ କରାହୁଏ। ଆଉ ଏଠି ଯେଉଁ ଦେଖନ୍ତୁ, କ୍ଷୀର ଢଳା ହେଇଗଲା, ଛଣା ହେଇକି କ୍ଷୀର ଦିଆହେଇଗଲା, କାଳେ କ'ଣ ରହିଯାଇଥିବ ସେଥିପାଇଁ। ଆଉ ଏଠି ଯେଉଁ ଉପରେ ଦେଖୁଛନ୍ତି ଗୋଟେ ବତା ଟାଇପ୍ର, ବାଉଁଶ ଟାଇପ୍ର ଥୁଆ ହେଇଛି, ଏଇଟା ହେଉଛି ଆକ୍ଚୁଆଲି ମାନେ ଡଙ୍କି ତିଆରି କରାହେଇଥିଲା। ସବୁ ନୂଆ ଜିନିଷରେ ହେବ ନା, ସେଥିପାଇଁକା ଇନଷ୍ଟାଣ୍ଟ ବନା ହେଇଥିଲା। ତାପରେ ଦେଖନ୍ତୁ, କ୍ଷୀର ଦିଆ ହେଇସାରିଲା ପରେ, ଘିଅ କ୍ଷୀର ଦିଆ ହେଇସାରିଲା ପରେ ଗୁଡ଼ ଦିଆ ହେଇଥିଲା। ଗୁଡ଼ ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛଡ଼ା ହେଇଯାଇଥିଲା। ଆଉ ସେଟାକୁ ଭଲ ଭାବରେ ମିକ୍ସ କରାହେଇଗଲା। ଏଠି ଖୁଡ଼ି କ'ଣ କରୁଛନ୍ତି ନା ତେଜପତ୍ର ପକାଇଦେଲେ। ତେଜପତ୍ର ମଧ୍ୟ ପଡ଼ିଯାଇଥିଲା। ତାପରେ କୋରା ହେଇଥିବା ନଡ଼ିଆ ପଡ଼ିଲା, କଟା ହେଇଥିବା ନଡ଼ିଆ ମଧ୍ୟ ପଡ଼ିଲା, ଅଦା କଟା ହେଇଥିବା ଯେଉଁ ସେଇଟା ପଡ଼ିଲା। ଏଥିରେ ଲୁଣ ପଡ଼ିବ ନାହିଁ। ଏଠି ଖୁଡ଼ି ହେରିକା ସମସ୍ତେ ଠିଆ ହେଇଛନ୍ତି, ଖୁସି, ଲୁସି, ଗୁଗୁଲି, ରୁବି, ମାଉ, ଡେଜି, ଲିଜା, ସମସ୍ତେ ଏଠି ପୁରା ଘରର ସମସ୍ତେ ଏକାଠି ହେଇଥିଲେ। ଭଲ ଖୁସି ବି ଲାଗୁଥିଲା, ମଜା ଲାଗୁଥିଲା। ଏଠି ଦେଖନ୍ତୁ, ଯେଉଁ ଚାଉଳକୁ ଯେଉଁ ବଟା ହେଇଥିବ ନା, ମାନେ ପାଉଡ଼ର ବନା ହେଇଥିବ, ଗରମ ପାଣିରେ ମିକ୍ସ କରାହେଇକି ସେଇଟାକୁ ଏଇ ଯେଉଁ ଡେକ୍ଚିରେ ଦିଆହେବ। କାହିଁକିନା ଯଦି ଆପଣ ସେମିତି ଡାଇରେକ୍ଟ ଅରୁଆ ଚାଉଳଟା ପକାଉଛନ୍ତି, ତାହେଲେ ସେଇଟା କିଛି ଲମ୍ପସ୍ ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ତାକୁ ଆଗରୁ ଗରମ ପାଣିରେ ମିକ୍ସ କରାହେଇକି ତାପରେ ଏଇ ଡେକ୍ଚିରେ ପକା ହୁଏ। ତାପରେ ଅଜୱାଇନ ଦିଆହେବ, ଅଜୱାଇନ ମାନେ ଜୁଆଣି ଯେଉଁଟା କହୁଛନ୍ତି, ସେଇଟାକୁ ଦିଆହେବ। ତାପରେ ଭଲ ଭାବରେ ଆକୁ ମିକ୍ସ କରାହେବ। ଆପଣମାନେ ଯେତେ କଣ୍ଟିନ୍ୟୁଅସଲି ସେଇଟାକୁ ମିକ୍ସ କରୁଥିବେ, ନହେଲେ ସେଇଟା ତଳେ ଲାଗିଯିବ। ଏପଟେ ମଧ୍ୟ ମାନେ ଆଟ୍ ଏ ଟାଇମ୍ ସେଇଟା ସେପଟେ ବସିଛି ଏଇ ଡେକ୍ଚିଟା, ଏପଟେ ମଧ୍ୟ ଗୋଟେ ବଡ଼ ଡେକ୍ଚିରେ ଏପଟେ ମଧ୍ୟ ଚାଲିଥିଲା। ସେଇ ସେମ୍ ପ୍ରୋସେସ୍ରେ ହେଉଥିଲା, କିନ୍ତୁ ଏଇଟା କ୍ୱାଣ୍ଟିଟିରେ ଅଧିକ ହେଉଥିଲା, ଏଇଟା ଟିକେ କ୍ୱାଣ୍ଟିଟି କମ୍ ହେଉଥିଲା। ଏଇଟା ଦେଖନ୍ତୁ, କଦଳୀ ପଡ଼ିଗଲା। ଆଉ ଏଥିରେ ଲୁଣ ପଡ଼ିବନି, ଅଲଣା ହେଇଥିଲା, ସେ ବଡ଼ ଡେକ୍ଚିଟାରେ ଲୁଣ ପଡ଼ିକି ହେଉଥିଲା। ଏଠି ମଧ୍ୟ ମକର ଚାଉଳ ପାଇଁ ପୁରା ରେଡ଼ି ହେଇଯାଇଛି, ଚାଉଳ, ଛେନା। ଏଠି ଚୁଡ଼ା ଘଷା ପାଇଁ ରେଡ଼ି ହେଇଯାଇଛି।
ମାନେ କୁଟା ହେଇଥିବା ଚାଉଳ, ତା ସହିତ ଗୁଡ଼, ନଡ଼ିଆ ସବୁ ଟିକେ। ଏପଟେ ଚୁଡ଼ା ଘଷା ପ୍ରିପାରେସନ୍ ହେଉଥିଲା। ଆମ ତାପରେ ଭୋଗ ଆଳତି ସରିଲା ପରେ ବହି ପଢ଼ା ଆରମ୍ଭ ହେଇଥିଲା। ମୁଁ ବହି ଟିକେ ପଢ଼ି ଦେଇଥିଲି।
ଚାରି ଯୁଗରେ ତୋର ଅଧିକାର, ତୋ ବଳେ ଆତ ଜାତ ତିନି ପୁର।
ହୁଳହୁଳି ପକା, ହୁଳହୁଳି ପକା। ବହି ପଢ଼ା ସରିଲା ପରେ ସନ୍ଧ୍ୟା ଟାଇମ୍ ଆରମ୍ଭ ହେଇଯାଇଥିଲା। ସନ୍ଧ୍ୟା ସେଇ ଯେଉଁ ଭୋଗ ହାଣ୍ଡିଟା କରାହେଇଥିଲା ନା, ଯେଉଁଟା ଅଲଣାରେ ହେଇଥିଲା, ତା ଉପରେ ଗୋଟେ ଗେଣ୍ଡୁ ମାଳ ଭଲସେ ପିନ୍ଧା ହେଇଯାଇଥିଲା। ତାପରେ ଭୋଗ ସମସ୍ତେ ମିଶିକି ଭୋଗ ମାନେ କଟାକଟି କରିଦେଇଥିଲେ, କଦଳୀ ଛଡ଼ିଆ ଛଡ଼ି କରିଦେଇଥିଲେ। ଏଠି ଭୋଗ ପାଇଁ ଭୋଗ ମଧ୍ୟ କଢ଼ା ହେଇଯାଇଥିଲା କଳସ ପାଖରେ। ତାପରେ ଠାକୁରଙ୍କ ପାଖରେ ପୁରା ଭଲ ଭାବରେ ଭୋଗ ସବୁ କଢ଼ା ହେଇଯାଇଥିଲା, ଦେଖନ୍ତୁ। ତାପରେ ସେ ଯେଉଁ ଡେକ୍ଚି ହାଣ୍ଡିଟାରେ, ମାଟି ହାଣ୍ଡିଟାରେ ବନିଆ ହେଇଥିଲା, ସେଇଥିରୁ କଢ଼ା ହେଇକି ଠାକୁରଙ୍କୁ ଦିଆହେଲା। ଯେହେତୁ ଏଇଟା ଅଲଣା ଓଷା, ଏଥିରେ ଲୁଣ ପଡ଼େନି, ଏଇ ଜାଉରେ ଲୁଣ ପଡ଼େନି। ଭୋଗ ହେଇସାରିଲା ପରେ ପରେ ଲୁଣ ପକାଇକି ଲୋକମାନେ ସମସ୍ତେ ଖାଆନ୍ତି ମାନେ ଭୋଗଟା, କିନ୍ତୁ ଠାକୁରଙ୍କୁ ଦିଆ ହୁଏ ଯେଉଁଟା, ସେଇଟା ଅଲଣାରେ ହେଇଥାଏ। ଚୁଡ଼ା ଘଷା ହେଇଥିଲା, ତାପରେ ମକର ଚାଉଳ, ତା ସହିତ ସେ ଜାଉଟା, ସେଟାକୁ ଅଲଣା ଓଷା ଜାଉ କୁହାଯାଏ। ଏଇଟା ଠାକୁରଙ୍କ ପାଇଁ କଢ଼ା ହେଇଯାଇଥିଲା। ଦେଖନ୍ତୁ ଏଇ ହାଣ୍ଡିଟା। ଏଇଟା ମ୍ୟାକ୍ସିମମ୍ ବହୁତ ଜାଗାରେ ଏଇ ଅଲଣା ଓଷାଟା କରାଯାଏ, ଆଉ ବହୁତ ଜଣ ବି ଏଇ ଓଷା ବିଷୟରେ ଜାଣିନଥାନ୍ତି। ଆକ୍ଚୁଆଲି ଏଇଟା ଆକ୍ଚୁଆଲି ସୂର୍ଯ୍ୟ ଦେବତାଙ୍କ ଓଷା କରାଯାଏ। ଆଉ ଏଇ ଓଷା କଲେ ଦୁରାରୋଗ୍ୟ, ତା ସହିତ ସନ୍ତାନମାନଙ୍କର ସୁଖ ସମୃଦ୍ଧି ପାଇଁ କରାଯାଏ। ଏଇଟା ପୁରା ସୂର୍ଯ୍ୟ ଅସ୍ତ ହେଲା ପରେ ସନ୍ଧ୍ୟାବେଳ ପୂଜାଟା କରାଯାଏ। ଆ ଭିତରେ ପୁରା ସନ୍ଧ୍ୟା ହେଇସାରିଥିଲା। ଏଠି ବନ୍ଦାବନ୍ଦି ଆରମ୍ଭ ହେଇଯାଇଥିଲା। ସକାଳେ ଯେମିତି ବନ୍ଦା ହେଇଥିବ, ମାନେ ଦୁବ, ଅରୁଆ ଚାଉଳ, ଫୁଲ ଦେଇକି, ସନ୍ଧ୍ୟାବେଳେ ମଧ୍ୟ ସେମ୍ ପ୍ରୋସେସ୍, ସେମିତି ସମସ୍ତେ ବନ୍ଦାବନ୍ଦି କରିବେ ଠାକୁରଙ୍କୁ। ଏଇଟା ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ରେ ପୂଜା ଯାଏ, କିନ୍ତୁ ଯେହେତୁ ଆଜି ଲାଷ୍ଟ ପାଳି ଥିଲା, ଏଇଟା ଦୁଇ ଟାଇମ୍ରେ ପୂଜା ଯାଏ, ମାନେ ସକାଳୁ ହୁଏ, ତା ସହିତ ସନ୍ଧ୍ୟାବେଳେ ବି ହୁଏ। ଏଠି ଜଣ ଜଣ କରିକି ସମସ୍ତେ ଠାକୁରଙ୍କୁ ବନ୍ଦେଇ ଦେଇଥିଲେ। ପ୍ରଥମେ ଫୁଲ, ଦୁବ, ବରକୋଳି ପତ୍ରରେ ବନ୍ଧା ହେଇଥିଲା। ତାପରେ ପାଣି ଛଡ଼ା ହେଇଥିଲା ଭୋଗଟାକୁ। ତାପରେ ଦୀପ ଲଗେଇକି ସମସ୍ତେ ବନ୍ଦେଇଥିଲେ ଠାକୁରଙ୍କୁ। ପୂଜା ପୂଜି ସରିଲା ପରେ ଦେଖନ୍ତୁ, ଏଇଟା ବାରିଆଡ଼େ ମାନେ ଅଲଗା ସାଇଡ଼୍ରେ ପାଣି ଛଡ଼େଇକି ସେଠି ଅଳ୍ପ ମଧ୍ୟ ଭୋଗ କଢ଼ା ହେଇଥିଲା, ଧୂପକାଠି ଲଗା ହେଇଥିଲା। ଏଠି ଆମର ବଡ଼ ଡେକ୍ଚିରେ ଯାଉ ପୁରା ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ବହୁତ କ୍ୱାଣ୍ଟିଟିର ହେଇଥିଲା, ଯେହେତୁ ବହୁତ ଜଣ ମାନେ ଥିଲେ, ଓଷା କରିଥିଲେ, ସେ ବହୁତ କ୍ୱାଣ୍ଟିଟିର ହେଇଥିଲା। ତାପରେ ଆଟ୍ ଲାଷ୍ଟ ମାନେ ପୂଜା ସରିଲା ପରେ ଏସବୁ ଯେଉଁ ଫୁଲ ଠାକୁରଙ୍କର, ତାପରେ ଯାହା ଭୋଗ, ଏସବୁକୁ ଗୋଟେ ବାଲ୍ଟିରେ ମାନେ ରଖା ହେଇଯାଇଥିଲା, କାହିଁକିନା ଏଇଟା ଏପଟ ଠାକୁରଙ୍କୁ ପୂଜା ହେଇଥିଲା ନା, ଏପଟ ସେପଟ ହେଇକି ପଡ଼ିବନି, ସେଥିପାଇଁ ତାକୁ ନେଇକି ପାଣିରେ ବିସର୍ଜନ କରିବାର ଥିଲା।
ଖୁଡ଼ି ଏସବୁକୁ ତୋଳି ଦେଉଛନ୍ତି ଭଲ ଭାବରେ। ତାପରେ ଯେଉଁ ଗୁଆ ହେରିକା, ଗୁଆ ପଇସା, ସେସବୁକୁ ଧୁଆ ହେଇକି, ପିଢ଼ା ସବୁ ପୁଣି ଧୁଆ ହେଇକି, ଭଲସେ କ୍ଲିନ୍ ହେଇକି, ଶୁଖିଆ ହେଇକି ସେଇଟା ପୁଣି ଆର ବର୍ଷକୁ ରହିବ। ପୁଣି ସେମ୍ ପ୍ରୋସେସ୍ ଏଇଟା ପୂଜା ହେବ। କିନ୍ତୁ ରେଷ୍ଟ ଯେଉଁ ଫୁଲ ହେରିକା ଥିଲା ଆଉ ତାପରେ ସେ ଯେଉଁ ମାଟି ହାଣ୍ଡିଟା ଥିଲା, ସେଇ ହାଣ୍ଡିଟା ମଧ୍ୟ ଯାଇକି ପାଣିରେ ବିସର୍ଜନ କରାହେବ। ମୁଁ ଆଶା କରୁଛି ଯେ ମୋର ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନେ ଅଲଣା ଓଷା ବିଷୟରେ ସବୁକିଛି ଜାଣିସାରିଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ମୋର କିଛି ଏଇ ଭିଡ଼ିଓରେ ଭୁଲ ରହିଯାଇଥାଏ, ମୁଁ କିଛି ଭୁଲଭାଲ କହିଦେଇଥାଏ, ମୋତେ କ୍ଷମା କରିଦେବେ। ରହୁଛି, ଆଉ ଏଇ ଭିଡ଼ିଓ ସହିତ ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।